କଟକ ଏସ୍ସିବି ୟୁରୋଲୋଜି ବିଭାଗୀୟ ମୁଖ୍ୟଙ୍କ ନିଲମ୍ବନ ଦାବିରେ ତେଜୁଛି ଜୁନିୟର ଡାକ୍ତର ଆନ୍ଦୋଳନ। ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜି ଅଷ୍ଟମ ଦିନରେ ପହଞ୍ଚିଛି। ପିଜି ଡାକ୍ତର ଛାତ୍ରଙ୍କୁ ସମର୍ଥନ ଜଣାଇ ହାଉସ୍ ସର୍ଜନ ଏବଂ ସିନିୟର ରେସିଡେଣ୍ଟ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନକୁ ସମର୍ଥନ କରି 150 ଜଣ ହାଉସ୍ ସର୍ଜନ ଏବଂ 160 ଜଣ ରେସିଡେଣ୍ଟ ଡାକ୍ତର ସମୂହ ଛୁଟି ନେଇଛନ୍ତି। ସେପଟେ ଆନ୍ଦୋଳନ ଯୋଗୁଁ ମେଡିକାଲରେ ରୋଗୀ ସେବା ପ୍ରଭାବିତ ହୋଇଛି। ଏଣେ ଏସ୍ସିବିର ଜୁନିୟର ଡାକ୍ତରଙ୍କ ଆନ୍ଦୋଳନକୁ ସମର୍ଥନ କରି ସମ୍ବଲପୁର ଭୀମସାର ଜୁନିୟର ଡାକ୍ତର ବି କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଆନ୍ଦୋଳନ 8 ଦିନରେ ପହଞ୍ଚିଲାଣି, ରୋଗୀ ସେବା ବି ପ୍ରଭାବିତ, କିନ୍ତୁ ସେପଟେ ଜିଦ୍ରେ ଅଟଳ ରହିଛନ୍ତି ଡାକ୍ତରୀ ସଂଘ। ତ ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି, କିଭଳି ଭାବରେ ରୋଗୀ ସେବା ପ୍ରଭାବିତ ହେଉଛି, ଏ ନେଇ ବିଭାଗୀୟ ମୁଖ୍ୟ କ'ଣ କହୁଛନ୍ତି?
ଦେଖନ୍ତୁ ନୀଳିମା, ମୁଁ ଯଦି ଆନ୍ଦୋଳନ କଥା କହିବି ତାହେଲେ ଆପଣ ଦେଖିପାରୁଥିବେ ଡାକ୍ତରୀ ଛାତ୍ରମାନେ ବର୍ତ୍ତମାନ ପ୍ରିନ୍ସିପାଲଙ୍କ ଅଫିସରେ ଯେଉଁ କାଉନସିଲ୍ ମିଟିଂ ହେଉଥିଲା ତ ସେଠିକି ଆସିଥିଲେ ଏବଂ ନାରାବାଜି ମଧ୍ୟ ଦେଇଛନ୍ତି। ତେବେ ଆନ୍ଦୋଳନ 8 ଦିନରେ ପହଞ୍ଚିଛି। ତାଙ୍କର ଯେଉଁ ଭାବରେ ମୁଖ୍ୟ ଦାବି ରହିଛି ଯେ ୟୁରୋଲୋଜି ବିଭାଗୀୟ ମୁଖ୍ୟ ଯିଏ ରହିଛନ୍ତି ଡକ୍ଟର ପ୍ରଫେସର ଦତ୍ତେଶ୍ୱର ହୋତା, ତାଙ୍କ ବିରୁଦ୍ଧରେ ଏକ ପ୍ରକାର ଜୁଦମ ଦେଇ ଡାକରା ଦେଇଛି ଡାକ୍ତରୀ ଛାତ୍ର ସଂଘ କଟକ ଏସ୍ସିବି ମେଡିକାଲର। କାରଣ ହେଉଛି ଯେଉଁଭଳି ଭାବରେ ତାଙ୍କର ପ୍ରାଇଭେଟ କ୍ଲିନିକରେ ଯେଉଁ ଛାତ୍ରମାନଙ୍କୁ ନେଇକି ଜୋର ଜବରଦସ୍ତି ଖଟେଇବା, ମାନସିକ ନିର୍ଯାତନା ଦେବା ଏବଂ ଦୀର୍ଘ 18 ବର୍ଷ ଧରି ଏଇଠି ଏଇ ଗୋଟିଏ ଜାଗାରେ ପୋଷ୍ଟରେ ରହିଛନ୍ତି, କିଭଳି ଭାବରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା ତାର ଅଡ଼ିଓ ଏବଂ ଭିଡ଼ିଓର ଯେଉଁ ସିଡି ରହିଛି ତଦନ୍ତକାରୀ ଯେଉଁ କମିଟି ଅଛି ତା ପାଖରେ ମଧ୍ୟ ସେ ଉପସ୍ଥାପନା କରିଥିଲେ ଏବଂ ତଦନ୍ତକାରୀ କମିଟି ମଧ୍ୟ ରିପୋର୍ଟ ସରକାରଙ୍କୁ ଦେଇଛି। ଏ ବାବଦରେ ରାଜ୍ୟ ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, କିନ୍ତୁ ଏକ ପ୍ରକାର ବିଫଳ ହେଇଛି। ଏବଂ ଏଇ ଯେଉଁ ଡାକ୍ତରୀ ଛାତ୍ର ସଂଘର ଯେଉଁ ଆନ୍ଦୋଳନ ରହିଛି ତାକୁ ଏ କେବଳ କଟକ ଏସ୍ସିବି ମେଡିକାଲରେ ସୀମିତ ହେଇନାହିଁ, ସେ ବର୍ତ୍ତମାନ ବୁର୍ଲାକୁ ବ୍ୟାପିଲାଣି, ବ୍ରହ୍ମପୁରକୁ ବ୍ୟାପିଲାଣି। କାରଣ ବ୍ରହ୍ମପୁରର ଯେଉଁ ଜୁନିୟର ଡାକ୍ତରୀ ଛାତ୍ର ସଂଘ ଅଛି ସିଏ ଆଜିଠାରୁ କଳା ବ୍ୟାଚ୍ ପିନ୍ଧିଛନ୍ତି ଏବଂ ଭୀମସାର ମଧ୍ୟ ଡାକ୍ତରୀ ଛାତ୍ର ମଧ୍ୟ କଳା ବ୍ୟାଚ୍ ପିନ୍ଧିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଅଭିଯୋଗ ଆସୁଛି ଡକ୍ଟର ହୋତାଙ୍କ ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ସରକାରଙ୍କୁ ଲେଖାଯାଇଛି, ଯାହା କହିବା କଥା ମେଡିକାଲ କର୍ତ୍ତୃପକ୍ଷ। ଏପର୍ଯ୍ୟନ୍ତ କୌଣସି ପ୍ରକାର ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଆସିନାହିଁ। ଆମ ସହିତ ଆପଣଙ୍କ ଆନ୍ଦୋଳନ ଆଜି 8 ଦିନରେ ପହଞ୍ଚିଲା,
ଏ ବହୁତ ଦୁଃଖର ବସିଲୁଣି। ଆମର କଲେଜରୁ ଯେଉଁ ଏନକ୍ୱାରି କମିଟି ରିପୋର୍ଟ ସେଟା ଫରୱାର୍ଡ଼ ହେଇସାରିଲାଣି ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ଆକ୍ସନ୍ ଏଯାଏଁ ନିଆ ହେଇନି କି କୌଣସି ବି ଗଭର୍ଣ୍ଣମେଣ୍ଟ ଅଫିସିଆଲ ଆମକୁ ଦେଖା କରିବାକୁ ଏଯାଏଁ ଆସିନାହାନ୍ତି। ତା ଛଡ଼ା ସେମାନେ ତ ଦେଖା କରିବାକୁ ଆସୁନାହାନ୍ତି, ସେଇଟା ବହୁତ ଦୁଃଖର ବିଷୟ। ତା ଛଡ଼ା ପୁଣି ସେ ଇନ୍ ସର୍ଭିସ୍ ଆଉ ଡାଇରେକ୍ଟକୁ ଡିଭାଇଡ଼ କରିକି ମାନେ ପ୍ରେସର ପକାଉଛନ୍ତି। ଇନ୍ ସର୍ଭିସ୍ ପିଲା ଯଦି ଷ୍ଟ୍ରାଇକ୍ରେ ବସିବେ ସେମାନଙ୍କୁ ତାଙ୍କ ପୂର୍ବ କ୍ୟାଡରକୁ ଫେରିଯିବାକୁ ବାଧ୍ୟ କରୁଛନ୍ତି।
ଆପଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଯାଇ ଆଲୋଚନା କରିଥିଲେ, କ'ଣ ହେଲା?
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯେତେବେଳେ ଯାଇଥିଲୁ ଆମେ ଆଲୋଚନା କରିଥିଲୁ, ସ୍ୱାସ୍ଥ୍ୟମନ୍ତ୍ରୀ ବହୁତ ବ୍ୟସ୍ତରେ ଥିଲେ, ଦିଲ୍ଲୀ ଗସ୍ତ ତାଙ୍କର ଥିଲା, ତେଣୁ ତାଙ୍କ ସାଙ୍ଗରେ ବହୁତ ଅଳ୍ପ ସମୟ ଆଲୋଚନା ହେଇଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ପୁରା ବିଫଳ ହୋଇଛି।
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବିଫଳ ହୋଇଛି। ଆପଣଙ୍କଠୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ମେଡିକାଲରେ ଯେଉଁଭଳି ପରିସ୍ଥିତି, ଏସ୍ଆର୍ ମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ହାଉସ୍ ସର୍ଜନ ମାନେ ଆନ୍ଦୋଳନକୁ ଓହ୍ଲାଇ, ବର୍ତ୍ତମାନ ମେଡିକାଲରେ ଗୋଟେ ପ୍ରକାର ସ୍ୱାସ୍ଥ୍ୟ ଅବସ୍ଥା ପୁରା ବିଗିଡ଼ି ଯାଇଛି।
ବର୍ତ୍ତମାନ ଆମର ଏସ୍ଆର୍ ମାନେ ଆଉ ହାଉସ୍ ସର୍ଜନ ମାନେ ଏବଂ ପିଜି ତିନୋଟି ୟୁନିୟନ ଆମର ଷ୍ଟ୍ରାଇକ୍ରେ ଅଲରେଡ଼ି ଯୋଗଦାନ କରିସାରିଲେଣି, ଯାହାଦ୍ୱାରା କି ୟୁଜି ମାନଙ୍କର ମଧ୍ୟ ଯୋଗଦାନ ଅଛି। ତ ଏଥିରେ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ସରକାର ଡିମ୍ ଡିମ୍ ବାଡ଼ଉଛନ୍ତି ଯେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଚାଲିଛି, କିନ୍ତୁ ପ୍ରକୃତରେ ଆପଣ ନିଜେ ମଧ୍ୟ ଯାଇକରି ବିଭିନ୍ନ ୱାର୍ଡ଼ ଦେଖିପାରନ୍ତି, କୌଣସି ପେସେଣ୍ଟ ବି ବର୍ତ୍ତମାନ ଆଡ଼ମିସନ୍ ହେଇପାରୁନାହାନ୍ତି। ଏବଂ ଏଇ ଯେଉଁ ବ୍ୟାକବୋନ୍ ବୋଲି କୁହାଯାଉଥିବା, ଆମ ମେଡ଼ିକାଲର ବ୍ୟାକବୋନ୍ ବୋଲି କୁହାଯାଉଥିବା PG student, DM student, MCA student, ଏମାନେ ଯଦି ନାହାନ୍ତି, ସ୍ୱାସ୍ଥ୍ୟ ସେବା ସେମାନଙ୍କ ବିନା କେବେ ବି ହେଇପାରିବ ନାହିଁ। ତ କିଭଳି ଭାବରେ ଯେଉଁ ପେରିଫେରାଲ କେତେଜଣ ଡାକ୍ତରଙ୍କୁ ନେଇକି ଆସିକି ସରକାର ଚଲେଇବା କଥା, ସେଟା କେବେ ବି ସମ୍ଭବ ନୁହେଁ। ଆପଣ।
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବା ବ୍ୟାହତ ହେଇଛି। ଆପଣଙ୍କଠୁ ପଚାରିବାକୁ ଚାହିଁବି, ଜଣେ ଡାକ୍ତରଙ୍କ ବିରୁଦ୍ଧରେ ଏଭଳି ଇଏ ଯେହେତୁ ସେ ଅଛନ୍ତି ଏବଂ ଅଭିଯୋଗ ଆସିଛି, ଅଭିଯୋଗ ମଧ୍ୟ ଆପଣଙ୍କ ତଦନ୍ତ କମିଟି ଆପଣଙ୍କ ଫଳରେ ଦେଇଛି, କ'ଣ ପାଇଁ ରାଜ୍ୟ ସରକାର ଏତେ ବିଳମ୍ବ କରୁଛନ୍ତି, କ'ଣ ପାଇଁ ଏ ଆନ୍ଦୋଳନ ଏତେ?
ଯାହା ଜଣାପଡ଼ୁଛି ଏଥିରେ ଯେ ରାଜ୍ୟ ସରକାର ଡାଇରେକ୍ଟଲି ହେଉ ବା ଇନଡାଇରେକ୍ଟଲି ହେଉ ତାଙ୍କ ପୁରା ତାଙ୍କର ସପକ୍ଷରେ ଅଛନ୍ତି। ସିଏ 8 ଦିନ ହେଲାଣି ଆମେ ଆନ୍ଦୋଳନ ରହିଲା ଫଳରେ ବି ଆମ କଥା ଶୁଣାଯାଇ ନାହିଁ। ବାରମ୍ବାର ଆମର ସଭାପତି ଆଉ ସାଧାରଣ ସମ୍ପାଦକ ଗଲା ପରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କି ସ୍ୱାସ୍ଥ୍ୟ ସେକ୍ରେଟାରୀ ତାଙ୍କୁ ଦେଖା କରିବା ପରେ ବିଳମ୍ବ କରୁଛନ୍ତି, ହେୟଜ୍ଞାନ କରାଯାଉଛି ଜଣାପଡ଼ୁଛି। ଆମ ଆନ୍ଦୋଳନ ତୀବ୍ରତର ରହିଛି, ତେଣୁ ଆମର MKCG ଆଉ VSSରୁ ଭାଇମାନେ ଆମକୁ ସପୋର୍ଟ କରୁଛନ୍ତି। ଆମକୁ ବହୁତ ଖରାପ ଲାଗୁଛି, କାରଣ ଆମେ ଜାଣୁଛୁ ଯେ ପେସେଣ୍ଟମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ନିରନ୍ତର। କାଲି ୱାର୍ଡ଼ରେ କୌଣସି ବି ପେସେଣ୍ଟ।
ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ପଚାରିବାକୁ ଚାହିଁବି, ଏଭଳି ଯେଉଁ ଗୁରୁତର ଅଭିଯୋଗ ଆସୁଛି, ଆପଣ ଅଡ଼ିଓ ଭିଡ଼ିଓ ମଧ୍ୟ ଦେଇସାରିଲେ ସରକାର, ହଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ଯେଉଁଭଳି ଭାବରେ
ପ୍ରଭାତ, ଏଇଠି ଗୋଟେ ନିଶ୍ଚିତ ଆପଣଙ୍କ ପାଖରେ ଯେହେତୁ ଆନ୍ଦୋଳନ ତ ଡାକ୍ତରମାନେ ରହିଛନ୍ତି, ଜୁନିୟର ଡକ୍ଟର୍ସ ରହିଛନ୍ତି, ତାଙ୍କଠୁ ଜାଣିବା ପାଇଁ ଚାହିଁବୁ ବା ଆପଣ ମଧ୍ୟ ତାଙ୍କଠୁ ପଚାରିପାରିବେ କି ଯେଉଁ ଡକ୍ଟର ହୋତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ପର୍ଟିକୁଲାରଲି ସମ୍ପୃକ୍ତ ଡକ୍ଟରଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ୟୁରୋଲୋଜି ବିଭାଗର ମୁଖ୍ୟ ଅଡ଼ିଓ ଭିଡ଼ିଓ ବି ପିଲା ରଖିଛନ୍ତି ଯାହା ସେମାନେ କହୁଛନ୍ତି କି ପ୍ରମାଣ ସ୍ୱରୂପ, ତେବେ ଡକ୍ଟର ହୋତାଙ୍କର ପ୍ରତିକ୍ରିୟା ହସ୍ତଗତ ହେଲାଣି କି? ଆପଣ ନେବା ପାଇଁ ଚେଷ୍ଟା କରୁଛନ୍ତି କି? କ'ଣ ସେ କହୁଛନ୍ତି ଏ ଅଭିଯୋଗକୁ ନେଇ? କଟକ ଏସ୍ସିବି ୟୁରୋଲୋଜି ବିଭାଗୀୟ ମୁଖ୍ୟଙ୍କ ନିଲମ୍ବନ ଦାବିରେ ତେଜୁଛି ଜୁନିୟର ଡାକ୍ତର ଆନ୍ଦୋଳନ। ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜି ଅଷ୍ଟମ ଦିନରେ ପହଞ୍ଚିଛି। ପିଜି ଡାକ୍ତର ଛାତ୍ରଙ୍କୁ ସମର୍ଥନ ଜଣାଇ ହାଉସ୍ ସର୍ଜନ ଏବଂ ସିନିୟର ରେସିଡେଣ୍ଟ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନକୁ ସମର୍ଥନ କରି 150 ଜଣ ହାଉସ୍ ସର୍ଜନ ଓ 160 ଜଣ ରେସିଡେଣ୍ଟ ଡାକ୍ତର ସମୂହ ଛୁଟି ନେଇଛନ୍ତି। ସେପଟେ ଆନ୍ଦୋଳନ ଯୋଗୁଁ ମେଡିକାଲରେ ରୋଗୀ ସେବା ପ୍ରଭାବିତ ହୋଇଛି। ଏଣେ ଏସ୍ସିବିର ଜୁନିୟର ଡାକ୍ତରଙ୍କ ଆନ୍ଦୋଳନକୁ ସମର୍ଥନ କରି ସମ୍ବଲପୁର ଭୀମସାର ଜୁନିୟର ଡାକ୍ତର ବି କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜଣାଇଛନ୍ତି।